ନାକିଚି ରେଞ୍ଜ ସେକ୍ରେଟାରୀଙ୍କ ଉତ୍ପାତରେ ଶ୍ରମିକଙ୍କ ପଥଭ୍ରଷ୍ଟ ଓ କର୍ମଚାରୀଙ୍କ ମନ ଦୁର୍ବଳ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ଅଧୀନସ୍ଥ ନାକିଚି ରେଞ୍ଜ ସେକ୍ରେଟାରୀ ରମେଶ ଚନ୍ଦ୍ର ସାହୁଙ୍କ ମନମାନି କାର୍ଯ୍ୟକଳାପକୁ ନେଇ ନାକିଚି ରେଞ୍ଜର ସମସ୍ତ କେନ୍ଦୁପତ୍ର ତୋଳାଳି ଶ୍ରମିକମାନେ ପଥଭ୍ରଷ୍ଟ ହେଉଥିବା ବେଳେ ଓ ସିଜନାଲ କର୍ମଚାରୀମାନଙ୍କ ମନରେ ଅଶାନ୍ତିର ବାତାବରଣ ଦେଖାଦେଇଛି। ସୂଚନା ନେବାରେ ଜଣାଯାଏ କି କେନ୍ଦୁପତ୍ର ତୋଳାଳି ଓ ସିଜନାଲ କର୍ମଚାରୀମାନଙ୍କ ନିମନ୍ତେ କେନ୍ଦୁପତ୍ର କର୍ମଚାରୀ ଓ ଶ୍ରମିକ ସଂଗଠନର ସାମୂହିକ ବିକାଶ ଦିଗରେ କାମ କରିବା ପରିବର୍ତ୍ତେ ସେକ୍ରେଟାରୀ ନିଜର ଉନ୍ନତି ସାଧନ ପାଇଁ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଚାରିଗୋଟି ସେକ୍ସନରେ ଚେକର, ସର୍କଲ ଚେକର 16 ଜଣ, 52 ଜଣ ମୁନୁଷୀ ମାଧ୍ୟମରେ 5000 ଉର୍ଦ୍ଧ୍ୱ ତୋଳାଳି ଶ୍ରମିକଙ୍କୁ ନେଇ କାମ କରାଯାଉଥିବା ଦେଖିବାକୁ ମିଳିଛି। ସାମ୍ବିଧାନିକ ନୀତି ଆଦର୍ଶରେ ଗୋଟିଏ ରେଞ୍ଜ ସେକ୍ରେଟାରୀ 3 ବର୍ଷରେ ରେଞ୍ଜ ହୋଇ ନୂତନ ସେକ୍ରେଟାରୀ ପରିବର୍ତ୍ତନ ହୋଇ କାର୍ଯ୍ୟଭାର ନେବାର ବ୍ୟବସ୍ଥା ଥିବାବେଳେ ନିଜ ବାପାର ପୈତୃକ ସମ୍ପତ୍ତି ଭାବି ଦୀର୍ଘ ପାଖାପାଖି 10 ବର୍ଷ ହେବ ରମେଶ ଚନ୍ଦ୍ର ସାହୁ ରେଞ୍ଜ ସେକ୍ରେଟାରୀ ପଦକୁ ଜାବୁଡ଼ି ଧରି ପଦକୁ ଅପବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ବାର୍ଷିକ ସର୍କଲ ଚେକରଙ୍କଠାରୁ 200, ଚେକରଙ୍କ ପାଖରୁ 100, ମୁନୁଷୀମାନଙ୍କ ଠାରୁ 50 ଓ ଚପରାଶୀମାନଙ୍କ ଠାରୁ 30 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରି, ଯାହାଫଳରେ ନିଜେ ସେକ୍ରେଟାରୀ, ନିଜେ ସଭାପତି, ନିଜେ କୋଷାଧ୍ୟକ୍ଷ, ନିଜେ ମେମ୍ବର ଓ ନିଜେ କେମିତି ହୋଇ 10 ବର୍ଷ ଭିତରେ କେବେ ଦିନେ ବାର୍ଷିକ ବୈଠକ ଡାକି ବସିବା, ହିସାବ କିତାବ ଦେବା ହୋଇ ନଥିବା କେନ୍ଦୁପତ୍ର ସିଜନାଲ କର୍ମଚାରୀଗଣକୁ ବିସ୍ମିତ କରିଛି। 4000ରୁ ଉର୍ଦ୍ଧ୍ୱ କେନ୍ଦୁପତ୍ର ତୋଳାଳିମାନଙ୍କ ଠାରୁ 10 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଦେଖିବାକୁ ମିଳିଛି। ଯାହାକି ତୋଳାଳିମାନେ ସଂଘ ନାମରେ ଚାନ୍ଦା ଦେଇ ଦେଇ ପଥଭ୍ରଷ୍ଟ ହୋଇ ପୂର୍ବରୁ ମିଳୁଥିବା ଚପଲ, ପତ୍ର ବୋହିବାକୁ ବାର୍ଦ୍ଦନ, ପାଣି ବୋତଲ, ଟୋପି ଇତ୍ୟାଦି ସରଞ୍ଜାମ ଆଉ ମିଳୁନାହିଁ। ଯାହାକି ଉକ୍ତ ବାବଦରେ ସଂଘ ତୋଳାଳିମାନଙ୍କ ପାଇଁ ସଂଗ୍ରାମ କରୁନଥିବା ଦୁର୍ଭାଗ୍ୟଜନକ ଦୃଶ୍ୟ ଦେଖାଦେଇଛି। ପ୍ରକାଶ ଥାଉକି, ସାମ୍ବିଧାନିକ ନୀତି ଆଦର୍ଶରେ ଜଣେ ବ୍ୟକ୍ତି ନିର୍ବାଚିତର 3 ବର୍ଷ ପରେ ନୂତନ ସେକ୍ରେଟାରୀ ଚୟନ କରିବାର ବ୍ୟବସ୍ଥା ଥିଲେ ମଧ୍ୟ ନିଜର ପୈତୃକ ସମ୍ପତ୍ତି ଭାବି 8 ବର୍ଷରୁ ଉର୍ଦ୍ଧ୍ୱ ହେବ ବୈଠକ ନ ଡାକି ହିସାବପତ୍ର ନ ଦେଇ ସେକ୍ରେଟାରୀ ପଦକୁ ଜାବୁଡ଼ି ଧରିଛନ୍ତି। ଯାହାଫଳରେ ଶ୍ରମିକ ଓ ସିଜନାଲ କର୍ମଚାରୀଙ୍କ ମନରେ ଅନେକ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।